ଡିସିସନ ହେଇନି। କାଲି ଗୋଟେ ଜୁହାବାଣ ଚାରିଥର କ୍ୟାବିନେଟରେ ବାହାରିଲାଣି, ଜଟଣୀ ଅଞ୍ଚଳ ସ୍ଥିତି ମଧ୍ୟ ଫେରେଇ ଦେବୁ। ଏକୁ ମିଶେଇ ପଞ୍ଚମ ଥର। ଏ ପ୍ରହସନ କାହିଁକି ଚଲେଇଛନ୍ତି ପାଣ୍ଡିଆନ? ଏ ପ୍ରହସନ କାହିଁକି ଚଲେଇଛ ତମେ ନବୀନ ପଟ୍ଟନାୟକ? 2012କୁ ଆମେ ମାରି ସାରିଲୁଣି, 12 ବର୍ଷ ହେଲା ଆମେ ସଢ଼ି ସାରିଲୁଣି, ପଚି ସାରିଲୁଣୁ। କି ପ୍ରକାର ପରିସ୍ଥିତି ଆମର ସୃଷ୍ଟି ହେଲାଣି, ଆମେ ମର୍ମାହତ। ଆମ ଜମି ବିକ୍ରି ଖର୍ଚ୍ଚ କରିପାରୁନୁ, ଆମେ ଇନ୍ଦିରା ଆବାସଟେ କରିପାରୁନୁ, ଡାକ୍ତରଖାନାଟେ କରିପାରୁନୁ, ରାସ୍ତାଟେ କରିପାରୁନୁ, ପୋଖରୀଟେ କରିପାରୁନୁ। ଆମ ଭିତରେ କିଛି ନାହିଁ। ବାରମ୍ବାର ଆମେ ଚିତ୍କାର କରୁଛୁ, ବାରମ୍ବାର ଆନ୍ଦୋଳନ କରୁଛୁ। ତୁରନ୍ତ କେମିତି ଆମ ସ୍ଥିତିମାନ ଯେମିତି ଫେରିଆଇ ଦିଆଯିବ, କାଲି ଯୋଉ କ୍ୟାବିନେଟରେ ଆପ୍ରୁଭ ହେଇଛି ତାକୁ ୱାର୍କ ଆଉଟ୍ କରି ପହଞ୍ଚେଇବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।
ତେଲେଙ୍ଗାନାର ସିଧା ଇଫେକ୍ଟ ଓଡ଼ିଶାରେ ପଡ଼ିବ?
ବଢ଼ିଆ ପଡୁଛି, ତେଲେଙ୍ଗା ଇଫେକ୍ଟଟା ଭଲ ପଡୁଛି। ସେଇ ଅନୁସାରେ ଶରତ ପଟ୍ଟନାୟକ ନେତୃତ୍ୱରେ ଆମର 5 ଥର ମିଟିଂ ହେଲାଣି, 6 ଥର ମିଟିଂ ହେଇଛି। ଆଜି ମଧ୍ୟ ଆମେ ଆହମଦଙ୍କ ଜୈନ ଶ୍ରାଦ୍ଧରେ ଏକାଠି ହେଇଥିଲୁ। କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସବୁ ଲାଗିଯାଇଛି।